ଆଜି ଆମେ ଗୋଟେ ବହୁତ ଡିଲିସିୟସ୍ ରେସିପି ସିମେଇ ଉପମା ବନେଇବା। ଆଉ ଏଠି ମୁଁ ସିମେଇକୁ ଅଲଗା ସିଝେଇନି, ତ ବହୁତ ଜଲ୍ଦି ଝଟପଟ ରେଡ଼ି ହେଇଯାଇଥାଏ। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଓ ଏଇଟା ଏତେ ଟେଷ୍ଟି ଆଉ ହେଲ୍ଦି ଯେ ଆପଣ ଏଟାକୁ ବ୍ରେକଫାଷ୍ଟ ଟାଇମ୍ରେ ନହେଲେ ଇଭିନିଂ ଟାଇମ୍ରେ ଖାଇପାରିବେ, ନହେଲେ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଚାଲନ୍ତୁ ଆଜିର ଡିଲିସିୟସ୍ ରେସିପିକୁ ଷ୍ଟାର୍ଟ କରିବା। ସିମେଇ ଉପମା ବନେଇବା ପାଇଁ ପ୍ରଥମେ ସିମେଇକୁ ଭାଜି ନେବା। ସେଥିପାଇଁ ଗୋଟେ କଢ଼େଇ ବସେଇ ଦେଇଛି। କଢ଼େଇ ଗରମ ହେଲା ପରେ ମୁଁ ଗୋଟେ ଚାମଚ ଘିଅ ଦେଉଛି। ଘିଅ ଦେବା ଦ୍ୱାରା ଉପମା ବହୁତ ବଢ଼ିଆ ବାସ୍ନା ହେଇଥାଏ। ଆପଣ ଘିଅ ନ ଖାଉଥିଲେ ତେଲ ମଧ୍ୟ ଦେଇପାରିବେ। ତାପରେ ଏଠି ମୁଁ ଗୋଟେ କପ୍ ସିମେଇ ଦେଇକି ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମ୍ ରଖିକି ସିମେଇକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଭାଜି ନେବି। ସିମେଇକୁ ପୁରା ଭଲସେ ଭାଜିଲେ ହିଁ ବହୁତ ଭଲ ଟେଷ୍ଟ ଆସିଥାଏ ଉପମାର, କିନ୍ତୁ ଜମା ବି ହାଇ ଫ୍ଲେମ୍ରେ ଭାଜିବାନି, ବହୁତ ଜଲ୍ଦି ଲାଲ ପଡ଼ିଯାଇଥାଏ ସିମେଇ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇକି ସିମେଇକୁ ଭାଜି ନେଲା ପରେ ଏଇଟା ଦେଖିପାରୁଥିବେ ଗୋଲ୍ଡେନ୍ କଲର୍ ପଳେଇ ଆସିଲାଣି ସିମେଇର। ତ ଏବେ ଇମିଡ଼ିଏଟଲି ଏଟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ଏଇ କଢ଼େଇରେ ହିଁ ଆମେ ଉପମା ବନେଇବା, ତ ସେଇ ସେମ୍ କଢ଼େଇରେ ମୁଁ ଏଠି 2-3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଏଥିରେ ମୁଁ ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ବୁଟ ଡାଲି, ଗୋଟେ ଚାମଚ ବିରି ଡାଲି, ଅଳ୍ପ କିଛି କାଜୁ ଆଉ 2 ଚାମଚ ପାଖାପାଖି ବାଦାମ ଦେଇଦେଉଛି। ବାଦାମର ଆମାଉଣ୍ଟ ଟିକେ ଅଧିକ ଦେବେ। ଏସବୁ ଦେବା ଦ୍ୱାରା ଉପମା ଖାଇଲା ବେଳେ ଏସବୁର କ୍ରଞ୍ଚି ଟେଷ୍ଟ ଆସିଥାଏ, ତ ଉପମା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣଙ୍କ ପାଖରେ ଏଥିରୁ ଯାହା ସବୁ ଆଭେଲେବୁଲ୍ ଥିବ ନିଶ୍ଚିତ ଭାବରେ ଦେବେ। ଲୋ ଫ୍ଲେମ୍ରେ ଏସବୁକୁ 30 ସେକେଣ୍ଡ ଭାଜି ନେଲା ପରେ ଏଠି ମୁଁ ଗୋଟେ ପିଆଜ ଓ ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ ଛୋଟ କରି କାଟି ରଖିଛି, ସେଟାକୁ ଦେଇକି ପିଆଜକୁ ହାଲକା ସଫ୍ଟ ହେବା ଯାଏ ଭାଜି ନେବା। କିଛି ସମୟ ପରେ ପିଆଜ ଭାଜି ହେଇକି ସଫ୍ଟ ହେଇଗଲାଣି, ଆଉ ଏଟାକୁ ପୁରା ଭାଜିକି ଲାଲ କରିବାନି। ଏବେ ଏଥିରେ ସବୁ ଭେଜିଟେବୁଲ୍ସ ଆଡ଼୍ କରିନେବା। ଭେଜିଟେବୁଲ୍ସରେ ଏଠି ମୁଁ କିଛି ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍ ନେଇଛି। ସବୁଗୁଡ଼ାକ 2 ଚାମଚ ଲେଖା ହେବ। ଆପଣ ମଧ୍ୟ ଭେଜିଟେବୁଲ୍ସ ନିଶ୍ଚୟ ଆଡ଼୍ କରନ୍ତୁ, ଯାହାଦ୍ୱାରା ଉପମା ବହୁତ ସୁନ୍ଦର ଦିଶିଥାଏ, ତା ସହିତ ବହୁତ ହେଲ୍ଦି ମଧ୍ୟ ରହିବ। ଭେଜିଟେବୁଲ୍ସକୁ ଭଲସେ ମିକ୍ସ କରିନେଲା ପରେ ଏଟାକୁ କିଛି ଟାଇମ୍ କଭର୍ କରିନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପରିବାକୁ କଭର୍ କରିକି କୁକ୍ କରିବାର 2-3 ମିନିଟ୍ ପାଖାପାଖି ହେଇଗଲାଣି। ଆମକୁ ଏଠି ପରିବାକୁ ପୁରା ଫୁଲ୍ କୁକ୍ କରିବାର ନାହିଁ, ପରିବା ଟିକେ କ୍ରଞ୍ଚି ରହିଲେ ହିଁ ଉପମା ବହୁତ ଭଲ ଲାଗିଥାଏ। ତ ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ସେଟାକୁ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଚାମଚ ହଳଦୀ ଦେଇକି ସବୁକୁ ଭଲସେ ମିକ୍ସ କରିନେଉଛି। ଆଉ ଟମାଟୋକୁ ସିଝିବା ପାଇଁ ଏଟାକୁ ଆଉ କେବଳ ଗୋଟେ ମିନିଟ୍ ପାଇଁ କଭର୍ କରିନେବା। ତ ପରିବା ଏଠି 50ରୁ 60% ପାଖାପାଖି କୁକ୍ ହେଇଯାଇଛି। ଆଉ ପରେ ପାଣି ଦେଲା ପରେ ସିମେଇ ସହିତ ଆଉ ଟିକେ ମଧ୍ୟ ସିଝିବ, ସେଥିପାଇଁ ଏଟାକୁ ଆଉ ଅଧିକ କୁକ୍ କରିବାନି। ଏହି ଷ୍ଟେଜ୍ରେ ହିଁ ମୁଁ ଏଥିରେ ଯେଉଁ କପ୍ରେ ମାପିକି ଗୋଟେ କପ୍ ସିମେଇ ନେଇଥିଲି, ସେଇ ସେମ୍ କପ୍ରେ 1.5 କପ୍ ପାଣି ଦେଇଦେଉଛି। ଆପଣ ମଧ୍ୟ ଯେଉଁ କପ୍ କିମ୍ବା ଗିନାରେ ସିମେଇ ନେବେ, ସେଇ ସେମ୍ କପ୍ରେ ମାପିକି ପାଣି ଦେବେ, କାହିଁକିନା ଠିକ୍ ଆମାଉଣ୍ଟର ହିଁ ପାଣି ଦେଲେ ସିମେଇ ପୁରା ପରଫେକ୍ଟଲି ସିଝିବ ଆଉ ପୁରା ଅଲଗା ଅଲଗା ହେଇକି ବା ଗୋଟା ଗୋଟା ହେଇକି ରହିବ। ଆଉ ପାଣି ଦେଲା ପରେ କେବେ ବି ଥଣ୍ଡା ପାଣିରେ ସିମେଇ ଆଡ଼୍ କରିବାନି। ପୁରା ପାଣି ଭଲସେ ଫୁଟିଗଲା ପରେ ଏଥିରେ ସିମେଇକୁ ଆଡ଼୍ କରିକି ପୁରା ହାଇ ଫ୍ଲେମ୍ରେ ଏଟାକୁ ଥରେ ଭଲସେ ଗୋଳେଇ ନେଉଛି। ତାପରେ ଭଲସେ ଗୋଳେଇ ନେଲା ପରେ ମୁଁ ଫ୍ଲେମ୍କୁ ଏଠି ପୁରା ଲୋ କରିକି ଏଟାକୁ କଭର୍ କରିକି କିଛି ଟାଇମ୍ ଯାଏ କୁକ୍ ହେବା ପାଇଁ ଛାଡ଼ିଦେବି। 3-4 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲିକି ଚେକ୍ କରିନେବା। ପାଣି ଅଲମୋଷ୍ଟ ସିମେଇ ସବୁ ସୋକ୍ କରିନେଇଛି, କିନ୍ତୁ ଏବେ ବି ସିମେଇ ପୁରା ଭଲସେ ସିଝିନି। ଏଟାକୁ ଭଲସେ ଗୋଳେଇ ନେଇକି ଆଉ ଥରେ ସିମେଇକୁ ପୁରା ଭଲସେ ସିଝିବା ପାଇଁ ଏଟାକୁ ଆଉ କିଛି ଟାଇମ୍ ଯାଇ ପୁରା ଲୋ ଫ୍ଲେମ୍ରେ ହିଁ କଭର୍ କରିନେବା। ମନେ ରଖିବେ, ଫ୍ଲେମ୍କୁ ପୁରା ଲୋ ରଖିବାର ଅଛି, ନହେଲେ ତଳୁ ଲାଗିଯିବ। 2-3 ମିନିଟ୍ ପରେ ଚେକ୍ କରିନେବା। ପାଣି ଏଠି ପୁରା ଶୁଖିଯାଇଛି ଆଉ ସିମେଇ ମଧ୍ୟ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ଟୋଟାଲ୍ ସିମେଇକୁ ଏଠି 6ରୁ 7 ମିନିଟ୍ ଲାଗିଲା ପରଫେକ୍ଟଲି ସିଝିବା ପାଇଁ। ଲାଷ୍ଟକୁ ଏଥିରେ ବହୁତ ବଢ଼ିଆ ଚଟପଟା ଟେଷ୍ଟ ଆସିବା ପାଇଁ ମୁଁ ଏଥିରେ ହାଫ୍ ଲେମ୍ବୁକୁ ଚିପୁଡ଼ି ନେଉଛି ଆଉ କିଛି କଟା ଧନିଆ ପତ୍ର ମଧ୍ୟ ଆଡ଼୍ କରିନେଉଛି।
ତ ଡିଲିସିୟସ୍ ସିମେଇ ଉପମା ରେଡ଼ି ହେଇଯାଇଛି ଖାଇବା ପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି, ଆଉ ସିମେଇ ଆଉ ଭେଜିଟେବୁଲ୍ସ ଏକଦମ ଗୋଟା ଗୋଟା ଅଛି, କିଛି ବି ଓଭର କୁକ୍ ହେଇନି। ସେଥିପାଇଁ ଯେତେବେଳେ ବି ଏଟାକୁ ବନାଉଛନ୍ତି, କିଛି ଇମ୍ପୋର୍ଟାଣ୍ଟ ଟିପ୍ସ ମନେ ରଖିବେ, ଯେମିତିକି ସେମ୍ କପ୍ରେ ସିମେଇ ଆଉ ପାଣିକୁ ମେଜର କରିକି ନେବେ, ଆଉ ଭେଜିଟେବଲ୍ସକୁ ଜମାରୁ ବି ଓଭର କୁକ୍ କରିବେନି। ତାହେଲେ ଯାଇକି ଲାଷ୍ଟକୁ ଏମିତି ପୁରା ଖିଲା ଖିଲା ଡିଲିସିୟସ୍ ଉପମା ରେଡ଼ି ହେବ। ତାପରେ ସିମେଇ ହାଲକା ଥଣ୍ଡା ହେଇଗଲା ପରେ ଏଟାକୁ ମୁଁ ସର୍ଭ କରିନେଇଛି। ସିମେଇ ଟିକେ ଥଣ୍ଡା ହେଲା ପରେ ଦେଖିପାରୁଥିବେ, ଆହୁରି ପୁରା ଖିଲା ଖିଲା ହେଇଯାଇଛି। ତ ସବୁବେଳେ ବନେଇ ସାରିଲା ପରେ 3-4 ମିନିଟ୍ ଏମିତି ତାକୁ ଥଣ୍ଡା ହେବା ପାଇଁ ଟିକେ ଛାଡ଼ିଦେବେ, ତାପରେ ସର୍ଭ କରିବେ। ତ ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ସିମେଇ ଉପମାକୁ ନିଶ୍ଚିତ ଭାବରେ ଥରେ ବନାନ୍ତୁ ଆଉ ନିଜ ବ୍ରେକଫାଷ୍ଟରେ ନହେଲେ ଇଭିନିଂ ସ୍ନାକ୍ସରେ ଏନ୍ଜୟ କରନ୍ତୁ। ଏଇଟା ଟେଷ୍ଟି ଯେତିକି ସେତିକି ହେଲ୍ଦି ମଧ୍ୟ। ତ ଛୋଟ ପିଲାମାନଙ୍କୁ ମଧ୍ୟ ଟିଫିନ୍ ବକ୍ସରେ ଦେଇପାରିବେ। ତ ସପ୍ତାହର ଗୋଟେ ଦିନ ନିଜ ବ୍ରେକଫାଷ୍ଟରେ ଏହି ସିମେଇ ଉପମାକୁ ଆଡ଼୍ କରନ୍ତୁ, କାହିଁକିନା ଏଇଟା ଜଲ୍ଦି ହେଇଯାଇଥାଏ ଆଉ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ। ତ ଆପଣ ଏଟାକୁ ନିଶ୍ଚିତ ଭାବରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଆଉ ଆଗକୁ ଏମିତି ହିଁ ଚଟପଟା ରେସିପିକୁ ମିସ୍ ନ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। Bye bye.